ଇଏ ହେଲା ଆଇ। ଏବଂ ଯେତେବେଳେ ଆମେ ଭି ଲେଖିବା, ଏମିତି ଦୁଇଟା କାଠିକି ଆମେ ଏକାଠି କରିଦେବା। ଦେଖ, ଆକୁ ଆମେ ଅଠାରେ ଆମେ ଲଗେଇଦେବା। Hello my dear students, welcome to my YouTube channel. ପିଲାମାନେ, ଆଜି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଅବକାଶକାଳୀନ ଗୃହକାର୍ଯ୍ୟକୁ ଆଜି ଆମେ ଆଲୋଚନା କରିବା ଯେ ଗ୍ରୀଷ୍ମ ଛୁଟିରେ ଯେ ତୁମେମାନେ ଆନନ୍ଦରେ ଏହି ବିଷୟଭିତ୍ତିକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ ଏହି ଅବସରକାଳୀନ ଗୃହକାର୍ଯ୍ୟ ଯୋଗାଇ ଦିଆଯାଇଛି। ତେଣୁ ଏହି କାର୍ଯ୍ୟ କରିବା ଦ୍ୱାରା ତୁମର ଲାଭ କ'ଣ ହେବ ନାଇଁ, ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକ ଦୃଢ଼ୀକରଣ କରିପାରିବ ଏବଂ ଯାହା ଗ୍ରୀଷ୍ମ ଛୁଟି ପରେ ଯେତେବେଳେ ନୂତନ ଶ୍ରେଣୀର ପାଠକୁ ତୁମେ ଶିଖିବ, ସେତେବେଳେ ନିଶ୍ଚିତ ଭାବରେ ଇଏ ତୁମକୁ ସହାୟକ ହେବ। ତାହେଲେ ଆମେ ପ୍ରଥମେ ଭାଷା ସମ୍ବନ୍ଧୀୟ ପ୍ରସ୍ତାବିତ କାର୍ଯ୍ୟକୁ ଆଲୋଚନା କରିଥିଲେ ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ଇଂରାଜୀ ସମ୍ବନ୍ଧୀୟ ପ୍ରସ୍ତାବିତ କାର୍ଯ୍ୟକୁ ମଧ୍ୟ ଆଲୋଚନା କରିଥିଲେ ଯେ କେମିତି ତାକୁ ତୁମେ ଲେଖିବ। ଏବଂ ଆଜି ଗଣିତ ସମ୍ବନ୍ଧୀୟ ପ୍ରସ୍ତାବିତ କାର୍ଯ୍ୟ କ'ଣ ଅଛି ଏବଂ ତାକୁ କେମିତି ତୁମେ ଘରେ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବ, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲା। ତେଣୁ ଗଣିତ କ'ଣ ଅଛି ଦେଖ, କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଆଦିର ମଡ଼େଲ ପ୍ରସ୍ତୁତ କରିବ। କ'ଣ ବ୍ୟବହାର କରିବ ଯେ କାଠି ବ୍ୟବହାର କରି ରୋମାନ ସଂଖ୍ୟା। ପ୍ରଥମେ ଆମେ ଦେଖିବା ଯେ ରୋମାନ ସଂଖ୍ୟାରେ କାଠି ବ୍ୟବହାର କରି ଆମେ କେମିତି ଲେଖିବା। ତାହେଲେ ପିଲାମାନେ, ପ୍ରଥମେ ତୁମେ କ'ଣ କରିବ ନାଇଁ, ଏମିତି ଗୋଟେ ପ୍ଲେନ୍ କାଗଜ ତୁମେ ନେଇଯିବ, A4 size କାଗଜ ନେଇଗଲେ ଭଲ। ଏବଂ ନେଇଗଲା ପରେ ରୋମାନ ସଂଖ୍ୟା କ'ଣ ଆମେ ପ୍ରଥମେ ଜାଣିବା ଯେ ରୋମାନ ସଂଖ୍ୟାକୁ ପ୍ରଥମେ ଆମେ ଚିହ୍ନିବା। ସଂଖ୍ୟା ତ ଆମେ ଜାଣିଛେ 1 2 3 4 ଏଗୁଡ଼ା ସବୁ। ତେଣୁ ରୋମାନ ସଂଖ୍ୟା 1, 1କୁ ଆମେ ରୋମାନ ସଂଖ୍ୟା ଲେଖିଲେ କ'ଣ ହେବ? ସେମିତି ଗୋଟିଏ ହେଲା 1। 2କୁ ଯେତେବେଳେ ଲେଖିବା ସେତେବେଳେ ଦୁଇଟା ଗାର ଆମେ ଦେଉଛେ। 3କୁ ଯେତେବେଳେ ଲେଖୁଛେ 1 2 3, ତିନିଟା ଗାର ଦେଉଛେ। 4କୁ ଯେତେବେଳେ ଲେଖୁଛେ I V ଲେଖୁଛେ। 5 ଲେଖିଲେ ଭି ଏ ଲେଖୁଛେ। ତେଣୁ ଏଇଗୁଡ଼ିକ ସବୁ ହେଉଛି ଆମର ରୋମାନ ସଂଖ୍ୟା ଗୁଡ଼ିକ ସବୁ ତୁମେ ଦେଖୁଛ। ସେ ଏଗୁଡ଼ିକ ହେଉଛି ଆମର ସଂଖ୍ୟା, ଏଗୁଡ଼ିକ ହେଉଛି ଆମର ରୋମାନ ସଂଖ୍ୟା। 6କୁ ଆମେ କ'ଣ ଲେଖୁଛେ? ଭି ଆଇ। 7କୁ ଲେଖୁଛେ ଭି ରେ ଦୁଇଟା ଆଇ ଆମେ ଦେଉଛେ। 8କୁ ଆମେ କେମିତି ଲେଖୁଛେ? ଭି 1 2 3। 9କୁ ଆମେ ଲେଖୁଛେ I X. 10କୁ ଆମେ ଲେଖୁଛେ କ'ଣ ଯେ ଏକ୍ସ। ଏମିତି ଆମେ ଲେଖୁଛେ ଯେ କାଠି ବ୍ୟବହାର କରି ଆକୁ ପ୍ରଥମେ ଆମେ ଲେଖିବା। କେମିତି ଲେଖିବା ଦେଖ ଯେ, ଦେଖ ପିଲାମାନେ, ଇଏ ହେଉଛି ତୁମର ଡିଆସିଲ୍, ତୁମ ଘରେ ସବୁ ଅଛି ଡିଆସିଲ୍। ତେଣୁ ଡିଆସିଲ୍ କାଠିକୁ ତୁମେ ନେଇଯିବ। ଦେଖିପାରୁଛ ଯେ ବର୍ତ୍ତମାନ ଏମିତି ଗୋଟେ ଧଳା କାଗଜ ନେବ ଏବଂ ଧଳା କାଗଜ ନେଇ ପ୍ରଥମେ ତୁମେ ଲେଖିବ କ'ଣ ଯେ ଅଠା ନେଇଯିବ ଏବଂ ଧଳା କାଗଜ ଉପରେ ଏମିତି ତୁମେ ଲଗେଇଦେବ। ଇଏ ହେଲା ଆମର 1। ତାପରେ 2 କହିଲେ କ'ଣ କରିବ ଯେ ଦୁଇଟା କାଠି ନେଇଯିବ, ଏଠି ଦୁଇଟା କାଠିକି ତୁମେ ଏଠି ଲଗେଇଦେବ। ଇଏ ହେଲା 2 ହେଇଗଲା। ତାପରେ 3 କେମିତି ଲେଖିବ? 1 2, ଦେଖୁଛ ଏଠି ଲେଖା ହେଇଛି 3। ତେଣୁ ତିନିଟି କାଠିକି ଆମେ ଏମିତି ସଜେଇଦେବା। ସଜେଇବା କେମିତି? ୟାକୁ ଆମେ ଅଠା ଦେଇ ଆମେ ଏମିତି ଲଗେଇଦେବା। ଦେଖ, ଇଏ ରୋମାନ ଲେଟର, ଇଏ ହେଉଛି 1, ହେଲା 2, ଇଏ ହେଲା 3। ଯେତେବେଳେ 4 ଲେଖିବା ଆମେ I V ଲେଖିବା, କେମିତି ଲେଖିବା ଯେ ଦେଖ, ଇଏ ହେଲା ଆଇ, ଇଏ ହେଲା ଆଇ। ଏବଂ ଯେତେବେଳେ ଆମେ ଭି ଲେଖିବା ଏମିତି ଦୁଇଟା କାଠିକି ଆମେ ଏକାଠି କରିଦେବା। ଦେଖ, ଆକୁ ଆମେ ଅଠାରେ ଆମେ ଲଗେଇଦେବା। ଦେଖ, ଇଏ ହେଇଗଲା I V, ଦେଖିପାରୁଛ, ଇଏ ହେଲା I V. ସେଇଭଳିଆ ଯେତେବେଳେ 5 ଲେଖିବା ଭି, ଭି ମଧ୍ୟ ସେମିତି କ'ଣ କରିବା ନାଇଁ, ଦୁଇଟା ଏମିତି କାଠି ନେଇଯିବା ଏବଂ ତାକୁ ଫେଭିକଲ୍ ନେଇଯିବ ଏବଂ କାଗଜରେ ଏମିତି ତାକୁ ଲଗେଇଦେବ। ହେଇଗଲା ଭି। ବର୍ତ୍ତମାନ ଲେଖିବା 6 ବା 6 ଲେଖିବା, କାରଣ ଭି I, ଭି ଆଇକୁ କେମିତି ଲେଖିବା ଦେଖିନିଅ। ଭି ଦେଖ, ଇଏ ହେଲା ଆଇ, ଇଏ ଭି ଆଇ, ଇଏ ହେଲା କ'ଣ 6। ତାପରେ 7ରେ ଭି ଡବଲ୍ I, ଯଦି ଆମେ ଆଉ ଗୋଟେ ଦେଇଦେବା ତାହେଲେ ଇଏ 7 ହେଇଗଲା। 8 କରିବାକୁ ହେଲେ କ'ଣ କରିବା? ଆଉ ଗୋଟେ ଦେଇଦେବା। ଦେଖ, ଇଏ ହେଲା ଭି I I I, ଇଏ ହେଇଗଲା 8। 9 କରିବାକୁ ହେଲେ କ'ଣ ହେବ? I X. ତେଣୁ ଆଇ ଏବଂ ଆଉ ଦୁଇଟାକୁ ଆମେ ନେଇଯିବା, କ'ଣ କରିବା ଯେ ଏମିତି ନେଇଯିବା। ଦେଖ, ଇଏ ହେଇଗଲା କ'ଣ ଯେ I X.
ଏବଂ 10ଟାକୁ ଆମେ ସେମିତି ନେଇଯିବା କ'ଣ ଯେ ଏକ୍ସ ବୋଲି ନେଇଯିବା ଦୁଇଟା, ଏମିତି ଆମେ ଲଗେଇଦେବା, ହେଇଗଲା ଏକ୍ସ। ତାହେଲେ ତୁମେ କେଉଁ ପର୍ଯ୍ୟନ୍ତ ଲେଖିବ ଯେ ବେଶୀ ନାହିଁ 20 ପର୍ଯ୍ୟନ୍ତ ତୁମେ ଲେଖ। ତେଣୁ ରୋମାନ ସଂଖ୍ୟା ମୁଁ 20 ପର୍ଯ୍ୟନ୍ତ ତୁମକୁ ଲେଖିଦେଉଛି ଏବଂ ଯେଉଁଟାକି ତୁମେ କାଠିରେ ତାକୁ ଅଠା ଦେଇ ତାକୁ କାଗଜରେ ସଜେଇଦେବ। ତାହେଲେ 11 ତାକୁ କ'ଣ ଲେଖିବ? X I. 12 X I I. 13 X I I I. X ହେଲା 10, ଇଏ ହେଲା 3 ହେଲା 13। ତାପରେ 14 ଏକ୍ସ ହେଲା ଆମର 10, ତାପରେ I V, ଇଏ 4 ହେଇଗଲା, 10 4 14। 15 ଇଏ ହେଲା ଏକ୍ସ ଭି, ଏକ୍ସଟା ହେଲା 10, ଭି ହେଲା 5, ହେଇଗଲା 15। ତାପରେ 16 ତେଣୁ ଏକ୍ସ ଭି I. 17 X V I I. 18 X V I I I, ଇଏ ହେଲା 10, ଇଏ ହେଲା 8, 18। 19 ଏକ୍ସ I X, ଏକ୍ସଟା ହେଲା 10, I X ହେଲା 9, ଇଏ ହେଲା 19। 20 ଏକ୍ସ ଏକ୍ସ, ଇଏ 10, ଇଏ 10, ହେଇଗଲା କେତେ? 20। ତେଣୁ 20 ପର୍ଯ୍ୟନ୍ତ ତୁମେ ଡିଆସିଲ୍ କାଠି ନେଇ ଗୋଟେ କାଗଜ ଉପରେ ଅଠା ଦେଇ ତୁମେ ରୋମାନ ସଂଖ୍ୟା ଲେଖିଥିବ, ହେଇଗଲା। ତାପରେ କ'ଣ ଅଛି ପ୍ରଶ୍ନ ଦେଖିବା। ତାପରେ ଅଛି ଯେ କାଠି ବ୍ୟବହାର କରି ରୋମାନ ସଂଖ୍ୟା ଆମେ କଲେ, ତାପରେ ଅଛି କୋଣ। ତାହେଲେ କାଠି ବ୍ୟବହାର କରି କୋଣ ତୁମେ କେମିତି କରିବ? ଦେଖ ପିଲାମାନେ, ପ୍ରଥମେ ତୁମେ ଏମିତି ଧଳା କାଗଜ ନେଇଯାଅ ଏବଂ ଡିଆସିଲ୍ କାଠି ତ ତୁମ ପାଖରେ ଅଛି ଏବଂ ୟାକୁ ନେଇ ତୁମେ କ'ଣ କରିବ ନା କୋଣ ତିଆରି କରିବ। କେମିତି? ସେଇ ଅଠା ବ୍ୟବହାର କରିବ। ଦେଖ, ଦୁଇଟା କାଠିକୁ ନେଇ ମୁଁ କୋଣ ତିଆରି କରୁଛି। ଦେଖ, ୟାକୁ ଅଠା ତୁମେ ଲଗେଇଦେବ, ଇଏ ଗୋଟେ କୋଣ ହେଇଗଲା। ସେଭଳି ବିଭିନ୍ନ ପ୍ରକାର କୋଣ ତୁମେ କରିବ। ଦେଖ, ଏମିତି କରିଦେଲି, ଇଏ ସୂକ୍ଷ୍ମ କୋଣ ଇଏ ହେଇଛି, ଏଇଟା ହେଲା କ'ଣ ବର୍ତ୍ତମାନ ହେଇଗଲା? ଇଏ ସମକୋଣ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆକୁ ଅଠା ଏମିତି ଲଗେଇଦେବ, ତଳେ ଲେଖିଦେବ ସମକୋଣ। ବର୍ତ୍ତମାନ ଦେଖ, ଇଏ ବର୍ତ୍ତମାନ କ'ଣ ହେଲା? ଇଏ ଗୋଟେ କୋଣ ହେଇଗଲା। ଇଏ କି କୋଣ ହେଇଗଲା ଯେ ଇଏ ହେଇଗଲା ସ୍ଥୂଳ କୋଣ। ତେଣୁ ଆଉ ଅଠାରାକୁ ଲଗେଇଦେବ, ଏ ତଳେ ଲେଖିଦେବ କ'ଣ? ସ୍ଥୂଳ କୋଣ। ତେଣୁ ଏଇଭଳିଆ କୋଣ ତୁମେ ତିଆରି କରିବ। ତେଣୁ କୋଣ କାର୍ଯ୍ୟ ଆମର ସରିଗଲା। ତାପରେ କାଠି ବ୍ୟବହାର କରି ତ୍ରିଭୁଜ ଆଦିର ମଡ଼େଲ ପ୍ରସ୍ତୁତ କରିବ ନାହିଁ। ତେଣୁ ତ୍ରିଭୁଜ କେମିତି କରିବ କାଠି ବ୍ୟବହାର କରି ତାକୁ ଦେଖିନିଅ। ତେଣୁ ତୁମେ ଧଳା କାଗଜ ପ୍ରଥମେ ନେଇଗଲ, ଆଉ ଗୋଟେ କାଗଜ, ଏବଂ ବର୍ତ୍ତମାନ ଏ ଡିଆସିଲ୍ କାଠି ନେଇଗଲ ଏବଂ ଏଇ ଡିଆସିଲ୍ କାଠିରେ ତୁମେ ତ୍ରିଭୁଜ ତିଆରି କରିବ। କେମିତି ତିଆରି କରିବ ଦେଖ। ତ୍ରିଭୁଜ ଏଇଟା ଗୋଟେ କାଠି ରଖିଲ, ଇଏ ଗୋଟେ କାଠି ରଖିଲ, ଏଠି ଗୋଟେ କାଠି ଦେଇଦେଲ। ଦେଖ, ଇଏ ବର୍ତ୍ତମାନ କ'ଣ ହେଲା? ଇଏ ଗୋଟେ ତ୍ରିଭୁଜ ହେଇଗଲା। ତାକୁ ଅଠା ତୁମେ ଲଗେଇଦେବ। ତେଣୁ ସେଇଭଳିଆ ଚାହିଁଲେ ମନେକର ଏଠି ଦୁଇଟା କାଠି ନେଇ ତୁମେ କରିପାରିବ। ଦେଖ, ଇଏ ଗୋଟେ ମଧ୍ୟ ତୁମର ତ୍ରିଭୁଜ ହେଇଗଲା। ସେଭଳି ବିଭିନ୍ନ ପ୍ରକାର ତ୍ରିଭୁଜ ତୁମେ କରିବ। ଦେଖ, ମନେକର ସମକୋଣୀ ତ୍ରିଭୁଜ କରିବ, ଏମିତି କରିବ। ଦେଖ, ବର୍ତ୍ତମାନ ମୁଁ ଏଠି କ'ଣ କଲି ଯେ ଆଉ ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରି ତାକୁ ଅଠା ଲଗେଇଦେବ, ଯାହାଦ୍ୱାରା ଇଏ ହଲିବ ନାହିଁ। ତେଣୁ ବିଭିନ୍ନ ପ୍ରକାର କାଠି ନେଇ ତୁମେ ବିଭିନ୍ନ ପ୍ରକାରର ଏଇଭଳିଆ ତ୍ରିଭୁଜ ମଧ୍ୟ ତୁମେ କାଟି ପାରିବ। ବର୍ତ୍ତମାନ ଦେଖ, ଇଏ ଗୋଟେ ତ୍ରିଭୁଜ ମଧ୍ୟ ହେଇଗଲା। ତେଣୁ ତ୍ରିଭୁଜର ବାହୁ ଗୁଡ଼ିକ ମନେ ରଖିଥ ଯେମିତି ସରଳ ରେଖା ହେଉଥିବ, ତେଣୁ ସେଇଭଳି ହିସାବରେ ତୁମେ ଅଙ୍କନ କରିବ। ବୁଝିପାରିଲ? ମଧ୍ୟ ଜାଣିଲ, ରୋମାନ ସଂଖ୍ୟା ଜାଣିଲ, କୋଣ ଜାଣିଲ ଯେ କୋଣ କ'ଣ, ଯେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମ କୋଣ। ତାପରେ ଆସିଲା ସମକୋଣ, ସ୍ଥୂଳ କୋଣ। ତେଣୁ ଏଇଭଳିଆ ସବୁ କାଠି ସାହାଯ୍ୟରେ ତୁମେ ଅଙ୍କନ କଲ। ତ୍ରିଭୁଜ ସେଇଭଳିଆ ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ତେଣୁ ବିଭିନ୍ନ ବିଷମବାହୁ ତ୍ରିଭୁଜ, ତେଣୁ ଏଇଭଳିଆ ବିଭିନ୍ନ ତ୍ରିଭୁଜ ତୁମେ କ'ଣ କରିବ? ଅଙ୍କନ କରିବ। କାହାକୁ ନେଇ? କାଠିକୁ ବ୍ୟବହାର କରି ଅଠା ସାହାଯ୍ୟରେ କାଗଜରେ ତୁମେ ଲଗେଇବ। ତାପରେ କ'ଣ ଅଛି ଦେଖିବା ଯେ କାଗଜ ବ୍ୟବହାର କରି ଘନ ବସ୍ତୁର ମଡ଼େଲ ପ୍ରସ୍ତୁତ କରିବ।
ଘନ ବସ୍ତୁ କହିଲେ ଆମେ ଘନ ବସ୍ତୁ କାହା କହିବା ପ୍ରଥମେ ଆଉ ଜାଣିବା ଯେ ଆମେ ଜାଣିଛେ ସମଘନ, ଆୟତ ଘନ। ସମଘନ କେଉଁଟା? ଯେ ଆମର ଲୁଡ଼ୁ ଗୋଟି। ତେଣୁ ଲୁଡ଼ୁ ଗୋଟି ଯେମିତି ହେଇପାରିବ, ତେଣୁ କାଗଜରେ ସେଇଭଳିଆ ମଧ୍ୟ ତୁମେ ତିଆରି କରିବ ଅଠା ଲଗେଇକିନା, କିମ୍ବା ଇଟା ଯେଉଁଟାକି ହେଲା ଆମର ଆୟତ ଘନ, ତେଣୁ ଇଟା ଭଳିଆ ତୁମେ କାଗଜରେ କ'ଣ କରିବ, କାଗଜ ବ୍ୟବହାର କରି ସେ ମଡ଼େଲ ସବୁ ପ୍ରସ୍ତୁତ କରିଥିବ ଏବଂ ତାକୁ ତୁମେ ଯେତେବେଳେ ତୁମର ସମର ଭ୍ୟାକେସନ୍ ସରିଯିବ ସେତେବେଳେ ସ୍କୁଲରେ ଆଣି ତାକୁ ଡିପୋଜିଟ୍ କରିବ। ତାପରେ କ'ଣ ଅଛି ଦେଖିବା ଯେ ପ୍ରକୃତ ଅପ୍ରକୃତ ମିଶ୍ର ଭଗ୍ନାଂଶ ପ୍ରତ୍ୟେକରୁ ତିନୋଟି ଲେଖାଏଁ ଲେଖି ସେଗୁଡ଼ିକୁ ଚିତ୍ର ଆକାରରେ ଦର୍ଶାଇବେ। ତେଣୁ ପ୍ରଥମେ ଆମେ ଦେଖିବା ଯେ ପ୍ରକୃତ ଭଗ୍ନାଂଶ ତାକୁ ତିନୋଟି ଆମେ ଲେଖିବ ଏବଂ ସେଗୁଡ଼ିକୁ ଚିତ୍ର ଆକାରରେ ଦର୍ଶାଇବ। କେମିତି ଚିତ୍ର ତାକୁ ଦର୍ଶାଇବ ବର୍ତ୍ତମାନ ମୁଁ ତୁମକୁ ଦେଖାଇ ଦେଉଛି, ଦେଖିନିଅ। ପ୍ରଥମେ ହେଲା ଯେ ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା? ଯେ ମନେ ରଖ ପିଲାମାନେ, ପ୍ରକୃତ ଭଗ୍ନାଂଶରେ ଲବ ହେଉଛି ସାନ, ଲବ ସାନ ଏବଂ ହର ହେଉଛି ବଡ଼। ଯଦି ହେଲା ତାହେଲେ ଆମେ ତାକୁ କ'ଣ କହିବା ନା ପ୍ରକୃତ ଭଗ୍ନାଂଶ କହିବା। ତେଣୁ ମନେକର 3 ବିଭକ୍ତ 4, 1 ବିଭକ୍ତ 2, 2 ବିଭକ୍ତ 5, ତେଣୁ ଏଗୁଡ଼ିକ ସବୁ ଗୋଟେ ଗୋଟେ ହେଲା କ'ଣ ପ୍ରକୃତ ଭଗ୍ନାଂଶ। ତେଣୁ ଯେକୌଣସିଟା ତୁମେ ନେଇପାରିବ। ମନେକର 3 ବିଭକ୍ତ 4, ୟାକୁ ଚିତ୍ରରେ କେମିତି ଦେଖାଇବ? ମନେକର ଦେଖ, ଏଠି ଆମେ ଗୋଟେ ଗୋଲ କରିଦେବା କମ୍ପାସ ସାହାଯ୍ୟରେ। ତାକୁ ଆମେ କ'ଣ କରିବା ନାଇଁ ସମାନ 4 ଭାଗ କରିଦେବା। ହରରେ ଯେତିକି ଅଛି ସେତିକି ଭାଗ କରିବ। 3 ବିଭକ୍ତ 4 କଲେ 3 ଭାଗକୁ ରଙ୍ଗ କରିଦେବ। ଏଠି କ'ଣ କରିବ? ରଙ୍ଗ ଦେଇଦେବ। ତୁମେ ଲାଲ, ହଳଦିଆ, ନୀଳ ଯେକୌଣସି ରଙ୍ଗ ତୁମେ ଦେଇପାରିବ। ଯଦି ରଙ୍ଗ ନାହିଁ ତାହେଲେ ଏମିତି ସେଡ଼ିଂ ମଧ୍ୟ କରିଦେଇପାରିବ। ତେଣୁ ଇଏ କେତେ ହେଇଗଲା ଯେ 4 ଭାଗରୁ 3 ଭାଗ ରଙ୍ଗ ଦିଆହେଇଛି। ତେଣୁ ଇଏ ହେଲା କେତେ ନା 3 ବିଭକ୍ତ 4। ସେଭଳି 1 ବିଭକ୍ତ 2 କହିଲେ 2 ଭାଗରୁ ଭାଗେ, ତେଣୁ ୟାକୁ 2 ଭାଗ କରିଦିଅ, 2 ଭାଗ ନା ଗୋଟିଏ ଭାଗକୁ ରଙ୍ଗ ଦେଇଦିଅ। ତେଣୁ ଇଏ ହେଲା 1 ବିଭକ୍ତ 2। ସେଭଳି 2 ବିଭକ୍ତ 5, 2 ବିଭକ୍ତ 5 କହିଲେ କେତେ ଭାଗ କରିବା ଯେ 5 ଭାଗ କରିବା। ଦେଖ ଇଏ ହେଲା 1 2 3 2 5। ଦେଖ କେତେ ଭାଗ ହେଲା? 5 ଭାଗ, ସମାନ 5 ଭାଗ କଲ ଏବଂ ତା ଭିତରୁ 2 ଭାଗକୁ ତୁମେ ରଙ୍ଗ ଦେବ। ତେଣୁ 2 ଭାଗକୁ ରଙ୍ଗ, ଯେକୌଣସି 2 ଭାଗକୁ ରଙ୍ଗ ଦେଇଦେଲ। ତେଣୁ ଇଏ ହେଲା କେତେ? 2 ବିଭକ୍ତ 5। ତେଣୁ ପ୍ରକୃତ ଭଗ୍ନାଂଶକୁ ଏଇଭଳି ଭାବରେ ତୁମେ ଚିତ୍ର ଦ୍ୱାରା ଦର୍ଶାଇବ। ତାପରେ ଆମର ଅଛି କ'ଣ ଯେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ତାହେଲେ ୟାକୁ ତୁମେ ଚିତ୍ର ଦ୍ୱାରା କେମିତି ଦେଖାଇବ? ଅପ୍ରକୃତ ଭଗ୍ନାଂଶରେ ମନେ ରଖ ଯେ ପିଲାମାନେ ଯେ ଲବ ହେବ ବଡ଼ ଏବଂ ହର ହେବ ସାନ। ହର ସାନ ଯେତେ ଗୁଡ଼ିଏ ହେବ ସବୁଗୁଡ଼ିକୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି ଆମେ କହିବା। ତାହେଲେ ମନେକର 4 ବିଭକ୍ତ 3, 2 ବିଭକ୍ତ 2 ଉପର ଆମେ ଅଧିକା ଲେଖିବା ଯେ 5 ବିଭକ୍ତ 2, 6 ବିଭକ୍ତ 5। ତେଣୁ ଏଗୁଡ଼ିକ ସବୁ ହେଲା କ'ଣ ଯେ ଅପ୍ରକୃତ ଭଗ୍ନାଂଶ। ତାହେଲେ ଏମାନଙ୍କୁ ଚିତ୍ର ମାଧ୍ୟମରେ କେମିତି ତୁମେ ଦେଖାଇବ? ଦେଖ ପ୍ରଥମେ 4 ବିଭକ୍ତ 3କୁ ଆମେ ଦେଖାଇବା। 4 ବିଭକ୍ତ 3 କହିଲେ 4 ହରଣ 3। ତେଣୁ 4କୁ ଆମେ 3ରେ ହରିଦେବା। 4କୁ 3ରେ ହରିଦିଅ, କେତେ ହେଲା ନା 3 କେ 3, ବଳିଲା କେତେ 1, 1 ପୂର୍ଣ୍ଣ 1 ବିଭକ୍ତ 3 ବୋଲି ଆକୁ ଲେଖି ହେବ। 1 ପୂର୍ଣ୍ଣ 1 ବିଭକ୍ତ 3। ଦେଖ ପିଲାମାନେ ଚିତ୍ର ତାକୁ କେମିତି କରିବ? 1 ପୂର୍ଣ୍ଣ କହିଲା ମାନେ 1 ହେଉଛି ଗୋଟେ ସମ୍ପୂର୍ଣ୍ଣ ନେଇଗଲ ଏବଂ ଆଉ ଯେଉଁ 1 ବିଭକ୍ତ 3 ରହିଲା ତାକୁ ତୁମେ କ'ଣ କରିବ? ଚିତ୍ରରେ ଦେଖାଉଛ। ୟାକୁ ସମାନ 3 ଭାଗ ତୁମେ କରିଦିଅ। ଦେଖ 3 ଭାଗ ହେଲା, 3 ଭାଗରୁ କେତେ ଭାଗ ନେବା ଆମେ? 1 ଭାଗ। ତେଣୁ ଗୋଟିଏ ଭାଗକୁ ରଙ୍ଗ କରିଦେବା। ତେଣୁ ଇଏ ହେଉଛି ଆମର 1 ବିଭକ୍ତ 3 ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ 1। ତେଣୁ ୟାକୁ ଆମେ ଏକାଠି ଆମେ ଯେହେତୁ ଲେଖିଲେ ୟାକୁ 1 ପୂର୍ଣ୍ଣ 1 ବିଭକ୍ତ 3। ସେଇଭଳି ମନେକର 5 ବିଭକ୍ତ 2କୁ ଆମେ ଦେଖାଇବା। 5 ବିଭକ୍ତ 2, 5କୁ 2ରେ ଆମେ ହରିଦେଲେ କେତେ ହେବ ନା 2 ପୂର୍ଣ୍ଣ 1 ବିଭକ୍ତ 2। ତେଣୁ ୟାକୁ ଯେତେବେଳେ ଆମେ ଚିତ୍ର ମାଧ୍ୟମରେ ଆମେ ଦେଖାଇବା, ଦେଖ ଏମିତି ଗୋଟେ ବକ୍ସ ଆମେ କରିଦେବା ଏବଂ ବକ୍ସ ଭିତରେ 2ଟା ଆମର ସମ୍ପୂର୍ଣ୍ଣ ଅଛି। 1 ତୁମେ ତାକୁ ଗୋଲ କରିପାର ବା ଚାରକୁଣିଆ ମଧ୍ୟ କରିପାର। 2ଟା ଆମେ ପୁରା ନେଇଗଲେ ଏବଂ ଆଉ ଗୋଟେ ଯେଉଁ ନେବା ସେଟା 2 ଭାଗରୁ ଭାଗେକୁ ଆମେ ନେବା। ତେଣୁ 2 ଭାଗ କରିଦେବା, 2 ଭାଗରୁ ଆମେ ଭାଗେ ନେଇଗଲେ ହେଲା। ତେଣୁ ଏଠି ଆମର ଇଏ ହେଲା ଆମର ସମ୍ପୂର୍ଣ୍ଣ, ଆକୁ ରଙ୍ଗ ଦେଇଦେବ, ୟାକୁ ସମ୍ପୂର୍ଣ୍ଣ ରଙ୍ଗ ଦେଇଦେବ, ଯେଉଁ ରଙ୍ଗ ଦେବ ସବୁଠି ସମାନ ଦେବ, ୟାକୁ ଦେଇଦେବ। ତେଣୁ ଇଏ ହେଲା ଚିତ୍ର କ'ଣ 2.1/2। ଇଏ ହେଲା 1, ଇଏ ହେଲା 1, ଇଏ ହେଲା 1/2। ଏଠି ମଧ୍ୟ ପିଲାମାନେ ଦେଖ, ୟାକୁ ମଧ୍ୟ ସମ୍ପୂର୍ଣ୍ଣ ରଙ୍ଗ ହିଁ ଦେଇଦେବ, ୟାକୁ ରଙ୍ଗ ଦେଇଦେବ, ୟାକୁ ମଧ୍ୟ ରଙ୍ଗ ଦେଇଦେବ। ହେଇଗଲା ଯେ 6 ବିଭକ୍ତ 5, 6 ବିଭକ୍ତ 5, ୟାକୁ ଆମେ ଯେଉଁ 6କୁ 5ରେ ହରିବା 1.1/5। ତାହେଲେ ୟାକୁ ମଧ୍ୟ ଆମେ ଚିତ୍ରରେ ଏମିତି ଦର୍ଶାଇବା। 1 କହିଲା ମାନେ ଗୋଟିଏ ସମ୍ପୂର୍ଣ୍ଣ ଆମେ ନେଇଗଲେ ଚିତ୍ର, 1/5 କହିଲେ ଆଉ ଗୋଟେ ଚିତ୍ର ନେବା ଯେଉଁଟାକି 5 ଭାଗରୁ ଭାଗେ ନେବା। ଦେଖ, ଇଏ ହେଲା 1, 2, 3, 4, 5, 5 ଭାଗ କରିଦେଲି। ଇଏ ଗୋଟିଏ ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆକୁ ରଙ୍ଗ ଦେଇଦିଅ, ପୁରା ଇଏ ହେଇଗଲା। 5 ଭାଗରୁ ଭାଗେ ମାନେ ଗୋଟିଏ ଭାଗକୁ ତାକୁ ଆମେ ରଙ୍ଗ ଦେଇଦେବା ଏବଂ ଇଏ ହେଲା 1/5 ଏବଂ ଇଏ ହେଲା 1। ତେଣୁ ସମୁଦାୟ ଚିତ୍ର ହେଲା ଆମର କେତେ? 6/5। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଏଇଭଳି ଭାବରେ ଚିତ୍ର ମାଧ୍ୟମରେ ତୁମେ ଦର୍ଶାଇବ। ତାପରେ ଆସିଲା ମିଶ୍ର ଭଗ୍ନାଂଶ ବା ଯେଉଁଟାକୁ ଆମେ ମିଶ୍ର ସଂଖ୍ୟା ବୋଲି ଆମେ କହୁଛେ। ତେଣୁ ମିଶ୍ର ସଂଖ୍ୟା, ତାହେଲେ ମିଶ୍ର ସଂଖ୍ୟାକୁ ଆମେ କେମିତି ଦେଖାଇବା? ଯେ ମିଶ୍ର ସଂଖ୍ୟା ହେଲା ମନେକର 2.1/3, 3.2/5, 1.4/5। ତେଣୁ ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ମିଶ୍ର ସଂଖ୍ୟା, ଯେଉଁଟା ଆମେ ଅପ୍ରକୃତକୁ ଆମେ ଭାଙ୍ଗିଲା ପରେ ଯେଉଁ ସଂଖ୍ୟା ପାଇଥିଲେ ଇଏ ଆମର ମିଶ୍ର ସଂଖ୍ୟା। ତେଣୁ ୟାକୁ ମଧ୍ୟ ତୁମେ ଚିତ୍ର କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଦେଖ, ଗୋଟିଏ ମୁଁ କରିଦେଉଛି ଯେ 2.1/3କୁ ମୁଁ କରୁଛି। ତେଣୁ ୟାକୁ ମଧ୍ୟ ଏମିତି ଗୋଟେ ବକ୍ସ କରିବ, ତା ଭିତରେ ଦୁଇଟା ସମ୍ପୂର୍ଣ୍ଣ ଚିତ୍ର କରିବ, 1, 2, ଏବଂ ଆଉ ଗୋଟେ ଚିତ୍ରକୁ ନେବ ଯେଉଁଟାକି 1/3, ଅର୍ଥାତ୍ 3 ଭାଗରୁ 3 ସମାନ ଭାଗ କରିଦେବ ଏବଂ ଗୋଟିଏ ଭାଗକୁ ସେଠି ରଙ୍ଗ ଦେଇଦେବ ଏବଂ ଏଇ ଦୁଇଟା ଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ରଙ୍ଗ ଦେଇଦେବ। ତେଣୁ ଇଏ ହେଲା 1, ଇଏ ହେଲା 1, ଇଏ ହେଲା 1/3। ତେଣୁ ସବୁତିକ ହେଇଗଲା କେତେ ନାଇଁ 2.1/3। ସେଇଭଳି ଆର ଦୁଇଟି ମଧ୍ୟ ତୁମେ ନିଶ୍ଚିତ ଭାବରେ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଯେକୌଣସି 5ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। 5ଟି ଗାଣିତିକ ପ୍ରଶ୍ନ ନିଜେ ପ୍ରଶ୍ନ ତୁମେ ତିଆରି କରିବ। କ'ଣ ତିଆରି କରିବ? ତୁମେ ଯେଉଁ ଶ୍ରେଣୀର ହେଇଥିବ, ଯଦି ଷଷ୍ଠ ଶ୍ରେଣୀର ହେଇଛ ତାହେଲେ ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ଗଣିତ ପ୍ରଯୁଜ୍ୟ ତେଣୁ ସେଇଭଳିଆ ପ୍ରଶ୍ନ ତିଆରି କରିବ 5ଟି। ସପ୍ତମ ଶ୍ରେଣୀର ହେଇଥିଲେ ସପ୍ତମ ଶ୍ରେଣୀ ପାଇଁ, ଅଷ୍ଟମ ଶ୍ରେଣୀ ହେଇଥିଲେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ଭଳିଆ ପ୍ରଶ୍ନ ଦରକାର ସେଇଭଳିଆ ପ୍ରଶ୍ନ ହିଁ ତୁମେ ପ୍ରସ୍ତୁତ କରିବ। ତାହେଲେ କିଛି ପ୍ରଶ୍ନ ଆମେ ଆଲୋଚନା କରିନେବା। ତାହେଲେ ଆମେ 5ଟି ପ୍ରଶ୍ନ ଆମେ ନେଇଯିବା ଯେ ପରିସୀମା, କ୍ଷେତ୍ରଫଳ ଏବଂ ଆୟତନ ୟା ସମ୍ବନ୍ଧୀୟ କିଛି ପ୍ରଶ୍ନ 5ଟି ଆମେ ନେଇଯିବା। ଦେଖ, ପ୍ରଥମ ପ୍ରଶ୍ନ, ଗୋଟିଏ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତେଣୁ ତୁମେ ଏଇଭଳିଆ ପ୍ରଶ୍ନ ନିଜ ମନରୁ ମଧ୍ୟ ତିଆରି କରିପାରିବ। 2 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 25 ସେଣ୍ଟିମିଟର ଓ 14 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? 3 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? 4 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ପରିସୀମା 56 ସେଣ୍ଟିମିଟର, ଏହାର ଦୈର୍ଘ୍ୟ 17 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ? 5 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା 72 ସେଣ୍ଟିମିଟର, ଏହାର ପ୍ରସ୍ଥ 15 ସେଣ୍ଟିମିଟର ହେଲେ ତାର ଦୈର୍ଘ୍ୟ କେତେ? ତେଣୁ ଇଏ ପରିସୀମା ସମ୍ବନ୍ଧୀୟ କିଛି ପ୍ରଶ୍ନ ଏଠି ଆମେ ନେଲେ ଏବଂ ତୁମେ ମଧ୍ୟ ଚାହିଁଲେ ବିଭିନ୍ନ ପ୍ରଶ୍ନ ଯେକୌଣସି 5ଟି ତୁମେ ନିଜେ ମଧ୍ୟ ମନରୁ ତିଆରି କରିପାରିବ। ତାହେଲେ ପିଲାମାନେ, ଏଇ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ ଏବଂ ଯେତେବେଳେ ମୁଁ ତୁମ କ୍ଲାସ୍ ସମ୍ବନ୍ଧୀୟ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ଦେବି ସେତେବେଳେ ତୁମେ ପ୍ରଥମେ ହିଁ ଏଇ ଭିଡ଼ିଓ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.